ନିର୍ମାଣ ହୋଇଛି ଓଡ଼ିଆ ଫିଲ୍ମ ଅକ୍ସିଜେନ୍। କୋଭିଡ ସମୟରେ ଫିଲ୍ମ ସୁଟିଂ ହୋଇଥିବା ବେଳେ ଏବେ ରିଲିଜ୍ ପାଇଁ ସଜବାଜ ହେଉଛି। ଶିବପ୍ରସାଦ ଏବଂ ସୁକେଶୀ ପଣ୍ଡାଙ୍କର ପ୍ରଯୋଜିତ ଏହି ଫିଲ୍ମରେ ଲିଡ୍ରେ ନଜର ଆସିବେ ସମ୍ବିତ ଓ ତମନ୍ନା। ଫିଲ୍ମରେ ପରିବେଶ ସମ୍ପର୍କରେ ଅନେକ ବାର୍ତ୍ତା ରହିଛି। ଆର୍ସି ପ୍ରଡକ୍ସନ ବ୍ୟାନରରେ ନିର୍ମିତ ଏହି ରୋମାଣ୍ଟିକ୍ କମେଡି ଫିଲ୍ମର ନିର୍ଦ୍ଦେଶନା ପିନୁ ନାୟକ ଦେଇଥିବା ବେଳେ କାହାଣୀ ଓ ସଂଳାପ ଲେଖିଛନ୍ତି ଡକ୍ଟର ରଶ୍ମି ପଣ୍ଡା। ନିକଟରେ ରିଲିଜ୍ ହୋଇଛି ଫିଲ୍ମ ଅକ୍ସିଜେନ୍ର ଟ୍ରେଲର ଓ ପୋଷ୍ଟର। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ପରିବେଶବିତ୍ ଜୟକୃଷ୍ଣ ପାଣିଗ୍ରାହୀ।
ବହୁତ ବାଧାବିଘ୍ନରେ ସୁଟିଂ ହେଇଥିଲା, କିନ୍ତୁ କାହାଣୀଟି ଏତେ ବହୁତ ବଢ଼ିଆ ଥିଲା। ଗୋଟେ ଅକ୍ସିଜେନ୍, ଆପଣ ଜାଣିପାରୁଥିବେ ବର୍ତ୍ତମାନ ଯେମିତି ଆଗରୁ ଆମେ ଛୋଟବେଳେ ପଢୁଥିଲୁ ଜଳ ହିଁ ଜୀବନ, ବର୍ତ୍ତମାନ ଆକ୍ଚୁଆଲି ଅକ୍ସିଜେନ୍ ହିଁ ଜୀବନ। ସେଇଟାର ଡେଫିସିଟ୍ ହେଲାଣି। ତା ପାଇଁ ମୁଁ ବହୁତ ପ୍ରକାର ପଦକ୍ଷେପ ବି ମୋର ଯେଉଁ ପିଲାମାନଙ୍କୁ ଧରି, ମୋ ଅର୍ଗାନାଇଜେସନ ପିଲାଙ୍କୁ ଧରିକି ଚାରିଆଡ଼େ ବୃକ୍ଷରୋପଣ ଚାଲିଛି। ସେଇ ଅକ୍ସିଜେନକୁ ନେଇକି ସିନେମାଟିଏ।
ଗୋଟେ କମେଡି ଫିଲ୍ମ, ହାଲକା କମେଡି ଫିଲ୍ମ, ପରିବେଶକୁ ନେଇ ମାନେ ଆମର ଲୋକମାନଙ୍କୁ ଗୋଟେ ଶିକ୍ଷା ଦିଆହେଇଛି, କେମିତି ଆମେମାନେ ନିଜକୁ ନ ବଞ୍ଚେଇଲେ ଆଗକୁ ବହୁତ ଧ୍ୱଂସାଭିମୁଖୀ ହେଇପାରିବା।
ଏଇ ଯୋଉ ଫିଲ୍ମ ତିଆରି ହେଇଛି, ଆ ମାଧ୍ୟମରେ ଲୋକମାନଙ୍କୁ ସଚେତନତାର ବାର୍ତ୍ତା ପ୍ରଦାନ କରିବା ଯେ ପ୍ରକୃତି ପରିବେଶକୁ କିଭଳି ସୁରକ୍ଷା କରିବା, ତା ଦ୍ୱାରା ଆମେ ସମସ୍ତେ ଭଲରେ ରହିବା, ପୃଥିବୀ ସୁନ୍ଦର ରହିବ।